ଭାରତ ଓ ଜିମ୍ବାୱେ ମଧ୍ୟରେ ଖେଳାଯାଉଥିବା ଟି-20 ସିରିଜ୍ର ଚତୁର୍ଥ ମ୍ୟାଚ୍ 13 ଜୁଲାଇ ଅର୍ଥାତ୍ ଆଜି ଖେଳାଯିବ। ଏପଟେ ସିରିଜ୍ ହାତେଇବା ଲକ୍ଷ୍ୟରେ ରହିଥିବା ଟିମ୍ ଇଣ୍ଡିଆ ଆଜି ଟସ୍ ପଡ଼ିବା ପୂର୍ବରୁ ହଠାତ୍ ଚୂଡ଼ାନ୍ତ ଏକାଦଶରେ କରିପାରେ ବଡ଼ ପରିବର୍ତ୍ତନ। ତେବେ କ'ଣ ରହିଛି ଆଜି ଭାରତୀୟ ସମ୍ଭାବିତ ପ୍ଲେଇଂ 11, ଜାଣିବା ଏହି ଭିଡ଼ିଓରେ। ତା ପୂର୍ବରୁ ଆପଣ ଯଦି ଟିମ୍ ଇଣ୍ଡିଆକୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଟିମ୍ ଇଣ୍ଡିଆ ଜିମ୍ବାୱେ ବିପକ୍ଷ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ରେ 2-1ରେ ଅଗ୍ରଣୀ ହାସଲ କରିଛି। ଆଉ ବର୍ତ୍ତମାନ ଅଧିନାୟକ ଶୁଭମନ ଗିଲ୍ ଏବଂ ଦଳର ଲକ୍ଷ୍ୟ ଚତୁର୍ଥ ମ୍ୟାଚ୍କୁ ଜିତି ସିରିଜ୍ କବ୍ଜା କରିବା ଲକ୍ଷ୍ୟରେ ରହିବ। ତେବେ ଏହାକୁ ନଜରରେ ରଖି ଆଜି ଭାରତୀୟ ଚୂଡ଼ାନ୍ତ ଏକାଦଶରେ ବଡ଼ ପରିବର୍ତ୍ତନର ସମ୍ଭାବନା ରହିଛି। ଏପର୍ଯ୍ୟନ୍ତ ଯାହା ସୂଚନା ରହିଛି, ସେହି ଅନୁସାରେ ଚତୁର୍ଥ ଟି-20ରେ ଗୋଟିଏ କିମ୍ବା ଦୁଇଟି ପରିବର୍ତ୍ତନ ହୋଇପାରେ। ରିୟାନ ପରାଗଙ୍କୁ ସିରିଜ୍ରେ ଅଧିକ ସୁଯୋଗ ମିଳିନାହିଁ। ଏମିତିରେ ଆଜିର ମ୍ୟାଚ୍ରେ ଯଦି ରିୟାନ ଚୂଡ଼ାନ୍ତ ଏକାଦଶରେ ସାମିଲ ହୁଅନ୍ତି, ତାହେଲେ ଶିବମ ଦୁବେଙ୍କୁ ବାହାରେ ବସିବା ପାଇଁ ପଡ଼ିବ। ଏହା ବ୍ୟତୀତ ବୋଲିଂରେ ମଧ୍ୟ ଗୋଟିଏ ପରିବର୍ତ୍ତନ ଦେଖିବା ପାଇଁ ମିଳିପାରେ। ଏମିତି ହୋଇପାରେ ଯେ ଖଲିଲ ଅହମ୍ମଦ କିମ୍ବା ଅଭେଶ ଖାନଙ୍କ ମଧ୍ୟରୁ ଜଣଙ୍କୁ ବିଶ୍ରାମ ଦିଆଯାଇ ମୁକେଶ କୁମାରଙ୍କୁ ପ୍ଲେଇଂ 11ରେ ସାମିଲ କରାଯାଇପାରେ। ଅନ୍ୟପଟେ ତୁଷାର ଦେଶପାଣ୍ଡେ ସିରିଜ୍ ଆରମ୍ଭରୁ ଦଳ ସହ ରହିଥିବା ସତ୍ତ୍ୱେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କୁ ଗୋଟିଏ ବି ମୌକା ମିଳିନାହିଁ। ତେଣୁ ଏମିତି ବି ହୋଇପାରେ ଯେ ଆଜି ତୁଷାର ଦେଶପାଣ୍ଡେ ତାଙ୍କର ପ୍ରଥମ ଟି-20 ଇଣ୍ଟରନ୍ୟାସନାଲ ପଦାର୍ପଣ କରିପାରନ୍ତି। ତେବେ ଜିମ୍ବାୱେ ବିପକ୍ଷ ଚତୁର୍ଥ ଟି-20ରେ ଭାରତୀୟ ପ୍ଲେଇଂ 11କୁ ଯଦି ଦେଖିବା, ତାହେଲେ ଏଭଳି ରହିବ ଚୂଡ଼ାନ୍ତ ଏକାଦଶ। ଅଧିନାୟକ ଶୁଭମନ ଗିଲ୍, ଯଶସ୍ୱୀ ଜୟସ୍ୱାଲ, ଅଭିଷେକ ଶର୍ମା, ଋତୁରାଜ ଗାୟକୱାଡ଼, ସଞ୍ଜୁ ସାମସନ, ରିୟାନ ପରାଗ, ରିଙ୍କୁ ସିଂ, ୱାଶିଂଟନ ସୁନ୍ଦର, ରବି ବିଷ୍ଣୋଇ, ତୁଷାର ଦେଶପାଣ୍ଡେ ଓ ମୁକେଶ କୁମାର ରହିଛନ୍ତି। ଏହିପରି ପ୍ରତିଦିନ ଭାରତୀୟ କ୍ରିକେଟ ଦଳର ସବିଶେଷ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।